ଦର୍ଶକ ବନ୍ଧୁ, ଦଳ ଛାଡ଼ିବା ପାଇଁ ସୁଯୋଗ ଖୋଜୁଥିବା ନେତାଙ୍କ ପାଇଁ କଂଗ୍ରେସ ଦଳର ଆଜିର ଏ ନିଲମ୍ବନ ଆଦେଶ ଦଣ୍ଡ ନା ପୁରସ୍କାର? ନୀତିଗତ ନିଷ୍ପତ୍ତି ନେଇସାରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିବା, ଇସ୍ତଫାର ଇଙ୍ଗିତ କରିବା, ଆଉ ଯେକୌଣସି ମୁହୂର୍ତ୍ତରେ ଦଳ ଛାଡ଼ିବା ପାଇଁ ଉଦ୍ୟମ କରିବା, ବାକି ଆଉ କ'ଣ ରହିଲା ଯେ ପାର୍ଟିରୁ ବାହାର କରିବା ନିଷ୍ପତ୍ତି ଏହି ବିଧାୟକମାନଙ୍କୁ କଷ୍ଟ ଦେବ, ଯାହାର ପରିଣତିକୁ ନେଇ ଜଣେ ନେତା ସ୍ପଷ୍ଟ, ଅର୍ଥାତ୍ ଜାଣିଛନ୍ତି ଯେ ଏଇଆ ହେବା ପାଇଁ ଯାଉଛି। ସେ କ୍ଷେତ୍ରରେ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବିତ କରିବାର ନିଷ୍ପତ୍ତି ଏକ ବଡ଼ ଖବର ହୋଇନପାରେ। ନବ ଦାସଙ୍କ ସହ କିଛି ବିଧାୟକ କଂଗ୍ରେସ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ। ଏ ଚର୍ଚ୍ଚାକୁ ବାଏଁ ବାଏଁ ଏହି ବିଧାୟକମାନେ ଉଡ଼େଇ ଦେଉଥିଲେ। ଶେଷରେ ସେଇଆ ହୋଇଛି ଯାହା ଗଣମାଧ୍ୟମ ଚର୍ଚ୍ଚା କରୁଥିଲା। ଯୋଗେଶ ସିଂଙ୍କୁ ଆଜି କଂଗ୍ରେସ ନିଲମ୍ବନ କରିଛି। ଆଉ ଆଦୌ ବିଚଳିତ ନଥିବା ଏହି ନେତାଙ୍କ ପାଇଁ ଓଡ଼ିଆରେ ଏକ ଢଗ ରହିଛି, ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ମଳୁ ଖୋଜୁଥିଲା ଯାହା, ଦୈବ ବତେଇଲା ତାହା। ଏଠି ଦୁଇଟି ପ୍ରଶ୍ନ ଉଠୁଛି। କଂଗ୍ରେସ ଦଳ ଛାଡ଼ି ବିଜେଡି ଟିକେଟ ନେବା ପଛରେ ଏହି ବିଧାୟକଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଗକୁ କେଉଁମାନେ ଏଇଭଳି ଦଳ ଛାଡ଼ି ଅନ୍ୟ ଦଳକୁ ଯିବାର ଆଶଙ୍କା ରହିଛି? ବିଜେଡ଼ିର ବିଜୟ ଯାତ୍ରା ପାଇଁ ଅନେକ ଭାବୁଛନ୍ତି, ଏଠି ଟିକେଟ ମିଳିଲେ ନିର୍ବାଚନ ଜିତିବା ସହଜ ହେବ। ଏଥିପାଇଁ ଲମ୍ବା ଲାଇନ୍ ଲାଗିଛି ଏବଂ ଏଥିରେ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକମାନେ। ଏତେ ବଡ଼ ହାୱା ସତ୍ତ୍ୱେ ଗତ ନିର୍ବାଚନରେ ବିଜୁ ଜନତା ଦଳର ଅନେକ ତୁଙ୍ଗ ନେତା ହାରି ଯାଇଥିଲେ। ବିଜେଡ଼ିର ଟିକେଟ ଯେ ସବୁବେଳେ ଜିତିବାର ଟିକେଟ, ଏହାର ଅର୍ଥ ସେଇଆ ନୁହେଁ। ଜଣେ ନେତାର ଗୁରୁତ୍ୱ ସବୁବେଳେ ଲୋକପ୍ରିୟତା ଏବଂ ଭୋଟ ସାଉଣ୍ଟିବାର କ୍ଷମତା ଉପରେ ନିର୍ଭର କରେ। ଅନେକ ବିଧାୟକ ଭୂତପୂର୍ବ ବିଧାୟକରେ ପରିଣତ ହୋଇଛନ୍ତି ଗତ ନିର୍ବାଚନରେ। ଏହାର କାରଣ ପାର୍ଟି ଟିକେଟ ଯେତିକି ନୁହେଁ, ବ୍ୟକ୍ତିଗତ ସ୍ତରରେ ନେତା ବନିବାର ଯୋଗ୍ୟତା ଏବଂ ଦକ୍ଷତା ଏକ ମୁଖ୍ୟ କାରଣ। ତଥାପି ଅପେକ୍ଷାକୃତ ଜିତିବାର ଅଧିକ ସମ୍ଭାବନା ଥିବାରୁ ପାର୍ଟି ଛାଡ଼ିବାର ପର୍ବ ବଢ଼ିବାରେ ଲାଗିଛି। କେହି ଜାଣିନାହାନ୍ତି ଦଳ ଛାଡ଼ୁଥିବା ନେତାଙ୍କର ଭବିଷ୍ୟତ କ'ଣ। ଦ୍ୱିତୀୟ ପ୍ରଶ୍ନ ହେଉଛି, କଂଗ୍ରେସ ଏହି ସଙ୍କଟରୁ କିଭଳି ମୁକାବିଲା କରିପାରିବ? ଏହି ସଙ୍କଟକୁ କିଭଳି ଟାଳି ପାରିବ? ଦଳ ପାଇଁ ଏମାନେ ଏକ ବଡ଼ କ୍ଷତି ପହଞ୍ଚାଇବେ କି? ବିଧାୟକମାନେ ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ବଡ଼ ଧକ୍କା ହେବ କି? ବିଜେପି ଆଉ ବିଜେଡି ସହ ମୁକାବିଲା କରିବା କ୍ଷେତ୍ରରେ ଏହା ସମସ୍ୟା ସୃଷ୍ଟି କରିବ କି? ଦର୍ଶକ ବନ୍ଧୁ, ସଙ୍କଟ ଭିତରେ ସବୁବେଳେ ସୁଯୋଗ ସୃଷ୍ଟି ହୋଇଥାଏ। ବେଳେବେଳେ ଆଖିକି ଦେଖାଯାଉଥିବା ନେତାଙ୍କର ବାହାରେ ଆହୁରି ଅନେକ ଦକ୍ଷ ବ୍ୟକ୍ତି ଥାଆନ୍ତି, ଯେଉଁମାନେ ଯୁଦ୍ଧର ଗତିକୁ ବଦଳାଇ ଦେଇପାରନ୍ତି। ଅତୀତରେ ଏହାର ବହୁ ପରୀକ୍ଷା ନିରୀକ୍ଷା କରାଯାଇଛି। ଦଳ ଛାଡ଼ି ନୂଆ ଦଳରେ ଭବିଷ୍ୟତ ଖୋଜୁଥିବା ନେତା ଏବଂ ନିଜ ବିଧାୟକ ପଦବୀକୁ ହରାଉଥିବା, ନିଜ ବିଧାୟକମାନଙ୍କୁ ହରାଉଥିବା ଦଳ, ଉଭୟଙ୍କ ପାଇଁ ଚ୍ୟାଲେଞ୍ଜ ଅଛି, ସୁଯୋଗ ବି ଅଛି। କଂଗ୍ରେସ ପାଇଁ ଭୟ ଯେତିକି ଅଛି, ସୁଯୋଗ ମଧ୍ୟ ସେତିକି ଅଛି। ଦଳ ଛାଡ଼ୁଥିବା ବିଧାୟକଙ୍କ ପାଇଁ ସମ୍ଭାବନା ଯେତିକି ଅଛି, ଭୟ ବି ସେତିକି ଅଛି। ସେଥିପାଇଁ ଦାର୍ଶନିକ ଦୃଷ୍ଟିକୋଣରୁ ଗୀତାର ବାଣୀକୁ ଏ କ୍ଷେତ୍ରରେ ଉଲ୍ଲେଖ କରାଯାଇପାରେ, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମେ ଭାବ। ଅର୍ଥାତ୍ ନିଜର ଧର୍ମ ରକ୍ଷା କରିବା ଏବଂ ନିଜର ଗତିପଥକୁ ନିଜେ ସ୍ଥିର କରିବା ଉଚିତ। ଏହି ଦୁନିଆରେ ଅନେକ ଗୁଡ଼ିଏ ଆକର୍ଷଣୀୟ ବସ୍ତୁ ଥିଲେ ବି ନିଜର ଗୁଣ, ପ୍ରକୃତି ଆଉ ଦକ୍ଷତା ଭିତ୍ତିରେ ନିଷ୍ପତ୍ତି ନେବା ଜରୁରୀ। ଭାରତୀୟ ରାଜନୀତିରେ ଗୀତାର ଏହି ମହାନ ତତ୍ତ୍ୱ ଅନେକ ସମୟରେ ପ୍ରାସଙ୍ଗିକ ମନେ ହୁଏ। ଦଳ ଛାଡ଼ୁଥିବା ନେତା ଏବଂ ଆଗକୁ ବଡ଼ ନିଷ୍ପତ୍ତି ନେଉଥିବା ରାଜନୈତିକ ଦଳଗୁଡ଼ିକ ପାଇଁ ଗୀତାର ଏହି କଥାଟି ଅନେକ ବାର୍ତ୍ତା ରଖେ। ଆମେ ସବୁବେଳେ ଆଗରେ ଦେଖୁଥିବା ଆକର୍ଷଣ ପ୍ରତି ଆକର୍ଷିତ ହେଉଥାଉ, ଅର୍ଥାତ୍ ଦଳ ଛାଡ଼ିଲେ ଆଗକୁ ସୁଯୋଗ ରହିଛି, ଏ ଭାବନା, ଏ ଚିନ୍ତାଧାରା ଅନେକ ନେତାଙ୍କ ପାଖରେ ଥାଏ। ପ୍ରକୃତରେ ଏକ ଭିନ୍ନ ପରିସ୍ଥିତିରେ ଆଉ ପରିବେଶରେ ଆମର ରାଜନୈତିକ ଭବିଷ୍ୟତ ସୁରକ୍ଷିତ କି? ଶ୍ରୀଯୁକ୍ତ ଅନନ୍ତ ସେଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଧାୟକମାନେ ଦଳ ଛାଡ଼ିବା କଂଗ୍ରେସ ପାଇଁ ଏକ ଧକ୍କା କି ନୁହେଁ?
ନା, ମୁଁ ଭାବୁନାହିଁ ବିଧାୟକ ମାନେ ଦଳ ଛାଡ଼ିଲେ କଂଗ୍ରେସକୁ ଧକ୍କା ହେବ। କଂଗ୍ରେସ କର୍ମୀଙ୍କୁ ନେଇକି, କଂଗ୍ରେସର ଶକ୍ତିକୁ, କର୍ମୀମାନଙ୍କର ଶକ୍ତିକୁ ନେଇକି କଂଗ୍ରେସ ଆଗକୁ ଶକ୍ତିଶାଳୀ ହେଉଛି। ତେଣୁ କଂଗ୍ରେସର ବିଧାୟକ କିଏ ଚାଲିଗଲେ ଯେ କଂଗ୍ରେସ ଦୁର୍ବଳ ହେଇଯିବ, ତା ଭାବିବା ଠିକ୍ ନୁହଁ।
କିନ୍ତୁ ଯେଉଁ ପରିସ୍ଥିତିରେ ବର୍ତ୍ତମାନ, ହ୍ୟାଲୋ?
ହଁ, ଶୁଣିପାରୁଛି।
ଯେଉଁ ପରିସ୍ଥିତିରେ ଆପଣ ଯାହା କହିଲେ, ଯେଉଁ ପରିସ୍ଥିତିରେ ଆପଣ ଯାହା କହିଲେ ଯେ ବିଧାୟକମାନେ ଯେତେବେଳେ ଯାଉଛନ୍ତି, ଅନ୍ୟ ଦଳମାନେ ଅପେକ୍ଷା କରିଛନ୍ତି ଦଳରେ ମିଶାଇବା ପାଇଁ ବିଜେଡ଼ିରେ। ଆପଣ ଜାଣିଛନ୍ତି, ବିଜେଡ଼ି ଯଦି ଦୁର୍ବଳ ହେଇନଥାନ୍ତା, ତାହେଲେ ସେ ଏଭଳି ପଦକ୍ଷେପ, ରାଜନୈତିକ ପଦକ୍ଷେପ ନେଇନଥାନ୍ତା।
ଶୀତ ଅନନ୍ତ ସେଠୀ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଅନନ୍ତ ସେଠୀ, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ଯଦି ଦୁର୍ବଳ ହେଇନଥାନ୍ତା, ତାହେଲେ ବିଧାୟକମାନେ କ'ଣ ଆପଣଙ୍କ ଦଳ ଛାଡ଼ିଥାନ୍ତେ?
ବିଜେଡି ଦୁର୍ବଳ ହେଇଛି। ଯୋଉଥିପାଇଁ
ବିଜେଡି ଏକ ଶକ୍ତିଶାଳୀ ଦଳ ବୋଲି, ଆପଣ ଗୋଟିଏ ଦୁର୍ବଳ ଦଳ ବୋଲି ବିଧାୟକମାନେ ଦଳ ଛାଡୁଛନ୍ତି ନିର୍ବାଚନ ଠିକ ପୂର୍ବରୁ।
ଆମ ଦଳ ଶୁଣନ୍ତୁ, ଆମ ଏହା ସତ୍ୟ ନୁହେଁ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ କର୍ମୀ ସମ୍ପୂର୍ଣ୍ଣ ସକ୍ରିୟ। ଆମର ଯିଏ ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ବର୍ତ୍ତମାନ କଂଗ୍ରେସ ଦଳ ଶକ୍ତିଶାଳୀ ହେଉଛି। ଧୀରେ ଧୀରେ କଂଗ୍ରେସ ଦଳ ବହୁତ ଶକ୍ତିଶାଳୀ ହେବାକୁ ଯାଉଛି।
ତ ଏ ଶକ୍ତିଶାଳୀ ଦଳକୁ କାହିଁକି ବିଧାୟକମାନେ ଛାଡୁଛନ୍ତି?
ଏବଂ ନିର୍ବାଚନ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଦେଖିବେ, କଂଗ୍ରେସ ଦଳ ବିଧାୟକମାନେ ଯେଉଁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ଆପଣ ସେମାନେ ଜାଣିଥିବେ ଏବଂ କାହିଁକି ବିବୃତ୍ତି ଦେଉଛନ୍ତି ସେମାନେ ଜାଣୁଥିବେ। ସେମାନେ ବିଜେଡ଼ିକି ଯିବା ପାଇଁ ପସନ୍ଦ କରୁଛନ୍ତି। ବିଧାୟକମାନେ କହୁଛନ୍ତି, କର୍ମୀମାନେ କହୁଛନ୍ତି, କଂଗ୍ରେସ କର୍ମୀ ସେମାନଙ୍କୁ ଦୁଇ ଦୁଇ ଥର ଜିତେଇଛନ୍ତି, କାହାକୁ ତିନି ଥର ଜିତେଇଛନ୍ତି। ତେଣୁ ସେମାନେ ଭାବିବା ଉଚିତ ଯେ କଂଗ୍ରେସ ଦଳରୁ ସେମାନେ ବିଧାୟକ ଥିଲେ। କଂଗ୍ରେସ ଏତେବେ ଦୁର୍ବଳ ସ୍ଥିତିରେ ନାହିଁ। କେବଳ ବିଜେଡ଼ି ଦୁର୍ବଳ ଥିବାରୁ ଇଏ ଗୋଟେ ଚକ୍ରାନ୍ତ କରି ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କ ଦଳରେ କିଛି ଲୋକଙ୍କୁ ନେଇକି ମିଶାଇବା ପାଇଁ। ବିଜେଡ଼ି ଧୀରେ ଧୀରେ ଦୁର୍ବଳ ହେଉଛି ଏଥିପାଇଁ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସରକାରୀ ପଇସାରେ ବର୍ତ୍ତମାନ ବିଜେଡ଼ି ତାର ଅଫିସରଙ୍କ ଜରିଆରେ ତା ଦଳକୁ ମଜବୁତ କରିବା ପାଇଁ, ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛି। ଆଜି କାଳିଆ ଯୋଜନା କୁହନ୍ତୁ, ଆଜି କାଳିଆ ଯୋଜନାରେ ବର୍ତ୍ତମାନ ସେ ପୁଣି ମିଟିଂ କରିବାକୁ ଯାଉଛନ୍ତି, ପଇସା ଷ୍ଟେଟ୍ ଏକ୍ସଚେକରରୁ ଯାଉଛି। ଆପଣ ସୁନେତ୍ର ଆଜି ପୁଣି ଆଉ ଗୋଟେ ନୂଆ ଯୋଜନା ବାହାର କଲେଣି। କେତେ ନିଜେ ଯୋଜନା ବାରମ୍ବାର କରୁଛନ୍ତି କେବଳ ସେମାନେ ଦୁର୍ବଳ ପାଇଁ ଏବଂ ଅର୍ଥ ନଥାଇ କାଳିଆ ଯୋଜନା କରି ପ୍ରାକୃତିକ ବିପର୍ଯ୍ୟୟ ଫଣ୍ଡରୁ ନେବା କେତେ ଦୂର ସମୀଚୀନ, ଓଡ଼ିଶା ଜନସାଧାରଣ ବିଚାର କରିବେ।
ଓକେ, ସୀତା ଅନନ୍ତ ସେଠୀ। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଜଣେ ଦି ଦି ଥର ଆପଣଙ୍କ ଟିକେଟରୁ, କଂଗ୍ରେସ ଟିକେଟରୁ ଜିତିଛି, ପ୍ରାର୍ଥୀ ବନିଛି, ସେତେବେଳେ ସେଇ ଦଳକୁ ଜଣେ କାହିଁକି ଛାଡ଼ିଦେବା ପାଇଁ ଚାହୁଁଛି ଆଉ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହୁଁଛି? ଅର୍ଥାତ୍ ଆପଣଙ୍କ ଦଳର ଟିକେଟରେ ଯଦି ଜଣେ ପ୍ରତିଦ୍ୱନ୍ଦିତା କରେ, ତାହେଲେ ଜିତିବାର ସମ୍ଭାବନା କମ୍, ବିଜେଡ଼ିର ଟିକେଟ ପାଇଲେ ଜିତିବାର ସମ୍ଭାବନା ବେଶୀ, ବିଜେଡ଼ିର ଟିକେଟ ପାଇ ଜିତିଲେ ମନ୍ତ୍ରୀ ହେବାର ସମ୍ଭାବନା ବେଶୀ। ତ କଂଗ୍ରେସ ଦଳ ଏକ ଦୁର୍ବଳ ଦଳ, ଏକ ନିର୍ବାଚନ ହାରୁଥିବା ଦଳ, ସେଇଥିପାଇଁ ବିଧାୟକ ମାନେ ଦଳ ଛାଡୁଛନ୍ତି କି?
ଇଏ ଯୋଉ ଲୋଭ, ଏଇ ଇଏ ଲୋଭ ଯେଉଁ କରିଛନ୍ତି ଯେ ମନ୍ତ୍ରୀ ହେବେ, ବିଜେଡ଼ିରୁ ଜିତିବେ, ମୁଁ ଭାବୁଛି 2019 ନିର୍ବାଚନ ଫଳାଫଳ ପରେ ମନୋରଞ୍ଜନ ବାବୁ ପୁଣି ଆପଣ ଚର୍ଚ୍ଚା ନିଶ୍ଚିତ କରିବେ ଯେ ସେମାନଙ୍କର ପରିସ୍ଥିତି କ'ଣ, ଅତୀତରେ ଯେଉଁମାନେ ଯାଇଛନ୍ତି ବିଜୁ ଜନତା ଦଳରେ କି ଅବସ୍ଥାରେ ଅଛନ୍ତି ସେମାନେ ନିଜେ ଅନୁଭବ କରୁଥିବେ। ଏବଂ ବର୍ତ୍ତମାନ ନିର୍ବାଚନ ସମୟରେ କଂଗ୍ରେସକୁ ଯେଉଁ ଚେଷ୍ଟା କରୁଛି ଯେଉଁ ବିଜେଡ଼ି ଯେ ଦୁର୍ବଳ କରିବା ପାଇଁ, ତା ଦୁର୍ବଳ କରିପାରିବ ନାହିଁ। କଂଗ୍ରେସ କର୍ମୀ ବର୍ତ୍ତମାନ ସମ୍ପୂର୍ଣ୍ଣ ସକ୍ରିୟ। କଂଗ୍ରେସ ଚାହୁଁଛି, କଂଗ୍ରେସ କର୍ମୀ ଚାହୁଁଛନ୍ତି ଆଉ ଦଳରେ ବିଶୃଙ୍ଖଳା ହଉ କୁ ବରଦାସ୍ତ କରା ନଯାଉ, ଯେଉଁଥିପାଇଁ କି ଇଏ ପଦକ୍ଷେପ ନେବାକୁ ବାଧ୍ୟ ହେଲା କଂଗ୍ରେସ। ତେଣୁ କଂଗ୍ରେସ ଯେତେବେଳେ ବାଧ୍ୟ ହେଉଛି, କଂଗ୍ରେସ ଦଳ ମଜବୁତ ଅଛି, ଆହୁରି ମଜବୁତ ହେବ। ନିର୍ବାଚନ ପାଖେଇ ଆସିବ, ଆପଣମାନେ ଦେଖିବେ ବିଜେଡ଼ିରୁ ମଧ୍ୟ ବହୁତ ବିଧାୟକ ବି ବାଦ ପଡ଼ିଯାଇପାରନ୍ତି।
କିନ୍ତୁ ବିଜେଡ଼ିର କୌଣସି ବିଧାୟକ କଂଗ୍ରେସରେ ମିଶିବାର ସମ୍ଭାବନା ନାହିଁ।
ତେଣୁ ଆପଣ କାହିଁ ଭାବୁଛନ୍ତି ଯେ କେବଳ କଂଗ୍ରେସ ଦଳରୁ ଚାଲିଗଲେ?
ଅନନ୍ତ ବାବୁ। ଆପଣଙ୍କ ଦଳ ଛାଡ଼ି ନେତାମାନେ ବିଜେଡ଼ିରେ ମିଶୁଛନ୍ତି।
ସମ୍ଭାବନା ଅଛି କି ନାହିଁ, ସମୟ କହିବ।
କଂଗ୍ରେସ ପାଖରେ କୌଣସି ବିଜେଡ଼ିର ସଭ୍ୟ ନାହାନ୍ତି କି ବିଧାୟକ ନାହାନ୍ତି। ଏହା ସୂଚନା ଦଉଛି କି କଂଗ୍ରେସ ଦୁର୍ବଳ ଆଉ ବିଜେଡି ସବଳ?
ନାହାନ୍ତି। କି ଶବ୍ଦ କେତେବେଳେ କେତେବେଳେ ସୃଷ୍ଟି ହେବ ରାଜନୀତିରେ କହିପାରିବ? ଆଜି ରାଜନୀତିରେ ସୃଷ୍ଟି ହେଇଛି ବୋଲି ଆପଣ ପ୍ରଶ୍ନ କରୁଛନ୍ତି, କାଲି କ'ଣ ହେବ ଆପଣ କହିପାରିବେ? କାଲି ରାଜନୈତିକ ପରିସ୍ଥିତି ଓଡ଼ିଶାରେ କ'ଣ ସୃଷ୍ଟି ହେଇଯିବ ତାହା ବି କହିପାରିବେ କି? କିନ୍ତୁ କାଲି କ'ଣ ହେବ ବର୍ତ୍ତମାନ କହିବା ସମ୍ଭବ ନୁହଁ। କିନ୍ତୁ ଏତିକି ଜାଣିଛି, ଭୟଭୀତ ହେଇ ବିଜେଡ଼ି ବର୍ତ୍ତମାନ ସେ ତାର କାର୍ଯ୍ୟକ୍ରମ ସରକାରୀ କଳକୁ ଲଗାଇଛି ଏବଂ ଦୁର୍ବଳ କରିବା ପାଇଁ ଯେଉଁ ଦଳ ଉପରକୁ ଉଠୁଛି ଏବଂ ଶକ୍ତିଶାଳୀ ହେଉଛି ତାକୁ ଦୁର୍ବଳ କରିବା ପାଇଁ ଭୟରେ ଏସବୁ ପଦକ୍ଷେପ ନେବାକୁ ସେ ମାନେ ବର୍ତ୍ତମାନ ଆଗଭର ହେଇଛନ୍ତି।
ତାଙ୍କର ଯେଉଁ ଯୋଜନା, ସେ ଯୋଜନା ନିଶ୍ଚିତ ଭାବରେ 2019ରେ ଲୋକ ଠିକ ଭାବରେ ବୁଝିବେ, ବୁଝି ଯାଇଛନ୍ତି ଏବଂ ଠିକ ଭାବରେ ତାଙ୍କର ଯୋଜନା ସଫଳ ହେବ ନାହିଁ।
ଅନନ୍ତ ବାବୁ, ଅନନ୍ତ ବାବୁ। ଚର୍ଚ୍ଚା ଏଇଠି ଥମିନି।
ନିଶ୍ଚିତ ରୁହନ୍ତୁ।
ଅନନ୍ତ ବାବୁ, ଚର୍ଚ୍ଚା ଏଇଠି ଥମିନି। ଆହୁରି ଅନେକ ବିଧାୟକ ଅଛନ୍ତି ଯେଉଁମାନେ ଭିତରେ ଭିତରେ ବିଜେଡି ସହିତ ଅଛନ୍ତି, ସମ୍ପର୍କରେ ଅଛନ୍ତି, ସୁଯୋଗ ଖୋଜୁଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆପଣ ନିଲମ୍ବନ କରିବା ପୂର୍ବରୁ, ବହିଷ୍କାର କରିବା ପୂର୍ବରୁ ସେମାନେ ବିଜୁ ଜନତା ଦଳ ସହିତ ସମ୍ପର୍କ ମଜବୁତ କରିସାରିଥିବେ ଆଉ କଂଗ୍ରେସରୁ ଇସ୍ତଫା ଦେଇଥିବେ। ତ ଆପଣ ପ୍ରସ୍ତୁତ ଅଛନ୍ତି କି ଏ ବିଧାୟକ ମାନେ ଦଳ ଛାଡ଼ିଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ?
ଜାଣିନି, ଆଉ
ଆଗକୁ ଅନେକ ବିଧାୟକ ହୁଏତ ଛାଡ଼ି ପାରନ୍ତି, ଏ ଚର୍ଚ୍ଚା ବଢୁଛି।
ନାଇଁ। ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଏଇଟା କହୁଛନ୍ତି ଯେ ବହୁତ ଅଛନ୍ତି। ମୁଁ ଜାଣିନି ଆପଣଙ୍କ କତିରେ କ'ଣ ଖବର ଅଛି, କିନ୍ତୁ ଆମେ ଯାହା ବିଧାୟକଙ୍କ ସହିତ କଥା ହେଇଛୁ, ସେମିତି ବର୍ତ୍ତମାନ ଆଉ କୌଣସି ପରିସ୍ଥିତି ନାହିଁ ବୋଲି ମୁଁ ଅନୁଭବ କରୁଛି।
ମାତ୍ର 2 ଜଣ ଛାଡ଼ିବେ, ଆଗକୁ ଆଉ କେହି ଛାଡ଼ିବେନି?
ତେଣୁ ମୁଁ ଜାଣିଛି ସେଭଳି ପରିସ୍ଥିତି ଆଉ ସୃଷ୍ଟି ହେବ କି ନାହିଁ, କିଏ ଯିବ କି ନ ଯିବ ସେ ସମୟ କହିବ। କାଲି କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଆଜି ଯାହା ମୁଁ ଜାଣିଛି, ଯାହା ମାନେ କଥା ହେଇଛି, ଯାହା ବି ଆଲୋଚନା ହେଇଛି, ସେ ଆଉ ସେମିତି କୌଣସି କଂଗ୍ରେସ ଦଳରେ ହେବ ବୋଲି ମୁଁ ବିଶ୍ୱାସ ରଖୁନି। କାଲି କ'ଣ ହେବ ମୁଁ ସେ କଥା କହିପାରିବିନି।
ଆଜି ପର୍ଯ୍ୟନ୍ତ ଆପଣ ସ୍ଥିର ଅଛନ୍ତି, କାଲି ସକାଳେ କ'ଣ ହେବ ଆପଣ ଜାଣିନାହାନ୍ତି।
ବିଜେଡି ଦଳର କାଲି କ'ଣ ହେବ କହିପାରିବେ? ବିଧାୟକ କିଏ ଯିବେ କି ନାହିଁ, ବିଧାୟକ କିଏ ଆସିବେ କି ନାହିଁ, ବିଧାୟକ କେଉଁ ଅନ୍ୟ ଦଳକୁ ଯିବେ କି ନାହିଁ ଆପଣ କହିପାରିବେ? ରାଜନୀତି ନିର୍ବାଚନ ଯେତେବେଳେ ପାଖେଇ ଆସିଛି, ଆଉ ମାତ୍ର 90 ଦିନର ସମୟ, 90 ଦିନ ଭିତରେ ଆହୁରି ବହୁତ ହଟଚମଟ ହେଇପାରେ, ରାଜନୈତିକ ହଟଚମଟ। ସେଟା ବି ଦେଖିକି ଆପଣମାନେ ନିଶ୍ଚୟ ବୁଝିବେ କେଉଁ ଦଳ କେତେ ଦୁର୍ବଳ ଅଛି। କଂଗ୍ରେସ ଦଳ ଏବେ ଦୁର୍ବଳ ନାହିଁ। କଂଗ୍ରେସ ଦଳରୁ ବହୁ ବହୁ ମହାନେତା ଯାଇଛନ୍ତି ଅତୀତରେ, କଂଗ୍ରେସ ଦଳର କିଛି ଫରକ ପଡ଼ିନାହିଁ। କଂଗ୍ରେସ ଦଳ ଅଛି। କଂଗ୍ରେସ ଦଳକୁ ଯେଉଁମାନେ ବି ଭାରତବର୍ଷରେ କହୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ କଂଗ୍ରେସ ମୁକ୍ତ ଭାରତବର୍ଷ କରିବେ, ଆପଣ କୁହନ୍ତୁ, କଂଗ୍ରେସ ମୁକ୍ତ ଭାରତବର୍ଷ କରିପାରିଲେ ନା? କଂଗ୍ରେସ ବର୍ତ୍ତମାନ ଆହୁରି ଆଗକୁ ଆଗକୁ ଉଠିଛି ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତିନି ତିନିଟା ଷ୍ଟେଟ୍ରେ କେମିତି କଂଗ୍ରେସ ଆସିଛି ଆପଣମାନେ ଜାଣିଛନ୍ତି।
ଓକେ, ଅନନ୍ତ ବାବୁ, ମୋର next question ଆପଣଙ୍କ ପାଇଁ।
ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ୟୁପିଏ ସରକାର କରିବ, ଆପଣ ଏଥିରେ ଲୋକମାନେ ନିଷ୍ପତ୍ତି କରିସାରିଛନ୍ତି।
ଓକେ, ଅନନ୍ତ ବାବୁ।
ତେଣୁ ସେଇଥିପାଇଁ ବାରମ୍ବାର ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି। ନବୀନ ବାବୁ ବିଭିନ୍ନ ପ୍ରୋଗ୍ରାମ, ସ୍କିମ୍ ସରକାରୀ କଳରେ, ସରକାରୀ ପଇସାରେ ସବୁ କରି ପ୍ରଚାର କରିବା ପାଇଁ ବ୍ୟସ୍ତ ଅଛନ୍ତି। ଗୋଟେ ପିଠା ପ୍ରୋଗ୍ରାମ କରୁଛନ୍ତି, ତାଙ୍କ କାର୍ଯ୍ୟକ୍ରମକୁ ଆଡ଼ଭର୍ଟାଇଜମେଣ୍ଟ ଦେବେ, ତାଙ୍କ କାର୍ଯ୍ୟକ୍ରମ ପ୍ରକାର କରିବ କିଏ ନା ଅଫିସର ମାନେ କରିବେ। ଇଏ ହେଲା ପିଠା ପ୍ରୋଗ୍ରାମ, ନାଁ ଦେଇ ଦେଇଛନ୍ତି ପିଠା, ସରକାରୀ ରାଜକୋଷରୁ ଖର୍ଚ୍ଚ କରିବା ପାଇଁ। ସିଏ ତାଙ୍କ ଦଳ ପାଣ୍ଠିକୁ ଖର୍ଚ୍ଚ ନ କରି ସରକାରୀ ପଇସାକୁ ଖର୍ଚ୍ଚ କରୁଛନ୍ତି ଏବଂ କାଳିଆ ଯୋଜନାରେ ପଇସା ସେମିତି ନେଇଛନ୍ତି। ଏମିତି ଯେତିକି 93,000 କୋଟି ଟଙ୍କା ଋଣ କରୁଛନ୍ତି, ଆହୁରି କେତେ ଋଣ କରୁଛନ୍ତି ଆପଣ ଖାଲି ଦେଖନ୍ତୁ। ବର୍ତ୍ତମାନ 20,000ରୁ 22,000 ପ୍ରତ୍ୟେକ ବ୍ୟକ୍ତି ଆଜି ଯିଏ ଜନ୍ମ ହବ ତାଙ୍କର ଅଛି, ପୁଣି ଆଗକୁ କେତେ ବଢିବ ଦେଖନ୍ତୁ।
ଓକେ, ଅନନ୍ତ ବାବୁ, କାଲି ମୋର ଗୋଟେ question ଥିଲା।
ତେଣୁ ଲୋକ ଭଲ ଭାବରେ ବୁଝି ଯାଇଛନ୍ତି କେତେ ସେମାନେ ଦୁର୍ବଳ ଅଛନ୍ତି, ସେଇଥିପାଇଁ କଂଗ୍ରେସ ଉପରକୁ ଉଠିଛି।
ଅନନ୍ତ ବାବୁ, କାଲି ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କଠାରୁ। ଆପଣଙ୍କଠାରୁ ମୋର ଗୋଟିଏ ପ୍ରଶ୍ନର ଉତ୍ତର ପାଇବାର ଥିଲା।
କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳରେ ଆହୁରି କିଛି ବିଧାୟକ ଅଛନ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି, ଯେଉଁମାନେ କହୁଛନ୍ତି ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ, ବିଜୁ ଜନତା ଦଳ ସଫଳତାର ସହିତ 18 ବର୍ଷ ଶାସନ କରିସାରିଲାଣି, ମୁଁ ଆଗକୁ ଯିବି କି ନାହିଁ ସେ କଥା ମୁଁ ଏବେ କହିପାରିବି ନାହିଁ।
କୁହନ୍ତୁ।
ତ ଆପଣ ଭାବୁନାହାନ୍ତି, ଆପଣ କହୁଛନ୍ତି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଠିକ୍ ଅଛି, କିନ୍ତୁ କାଲି ସକାଳ ବେଳକୁ କୌଣସି ବିଧାୟକ ପୁଣି ଆପଣଙ୍କର ଦୁଇ ଜଣ ବିଧାୟକଙ୍କ ଭଳି ବିଜୁ ଜନତା ଦଳ ସହିତ ସାଣ୍ଟଗାଣ୍ଟ କରି ଦଳ ଛାଡ଼ିବେ କି ନାହିଁ, ଏହାର ଗ୍ୟାରେଣ୍ଟି କିଛି ଅଛି କି?
ଦେଖନ୍ତୁ।
ଆଉ ଯଦି ଦଳ ଛାଡ଼ନ୍ତି, କ୍ରମଶଃ ଆପଣଙ୍କ ଦଳ ପ୍ରତି ଆସ୍ଥା ତୁଟିଯିବ କି ନାହିଁ ଯେ ବିଧାୟକମାନେ କାହିଁକି ଦଳ ଛାଡୁଛନ୍ତି?
ନାଇଁ। ଶୁଣନ୍ତୁ, ଦଳ ପ୍ରତି ଆସ୍ଥା, ଦଳ ପ୍ରତି କଂଗ୍ରେସ କର୍ମୀ, ଦଳ କଂଗ୍ରେସ କର୍ମୀଙ୍କୁ ନେଇକି କଂଗ୍ରେସ କର୍ମୀ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି।
ବୋଧହୁଏ କଂଗ୍ରେସ ଦୁର୍ବଳ ହେଇଗଲା।
ତେଣୁ କଂଗ୍ରେସ କର୍ମୀ ଯେତେ ସକ୍ରିୟ ହୋଇଛନ୍ତି, କିଏ ଯିବ କିଏ ଆସିବ ତାର କିଛି ଫରକ ପଡ଼ିବ ନାହିଁ। ଏବଂ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ କଂଗ୍ରେସର ଯେଉଁ ଉତ୍ସାହ ସୃଷ୍ଟି ହେଇଛି ଏବଂ ଯେଉଁ ଉତ୍ସାହ ସହିତ ବର୍ତ୍ତମାନ ଜନସାଧାରଣଠୁ ଆରମ୍ଭ କରିକି ସବୁ ବର୍ଗର ଲୋକ ବର୍ତ୍ତମାନ କଂଗ୍ରେସ ସପକ୍ଷରେ ବର୍ତ୍ତମାନ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ତେଣୁ କଂଗ୍ରେସର କିଛି ଫରକ ପଡ଼ିବ ନାହିଁ। ଏବଂ ବିଧାୟକମାନେ କିଏ ଯିବେ କାଲି, ମୁଁ ଆପଣଙ୍କ ପାଖରେ କ'ଣ ଖବର ଥାଇପାରେ କିଛି। 18 ବର୍ଷ ଶାସନ କଥା କହିଲେ, 18-19 ବର୍ଷ ଶାସନ ବିଜେଡ଼ି ଦଳ କରିଛି ସତ୍ୟ। ଗଣତନ୍ତ୍ରରେ ନିର୍ବାଚନ ହୁଏ, ଭୋଟରେ ଜିତିଛନ୍ତି, ଲୋକମତକୁ ଆମେ ସମ୍ମାନ ଦେଉଛୁ, ଦେଇଛନ୍ତି, ସେ ଶାସନ କରିଛନ୍ତି। ଲୋକ ଆଜି ବୁଝି ଯାଇଛନ୍ତି ଯେ ନା ବହୁତ ହେଇଗଲା 18 ବର୍ଷ, ଏ 18 ବର୍ଷରେ ୟାଙ୍କୁ ବର୍ତ୍ତମାନ ପରିବର୍ତ୍ତନ ଆବଶ୍ୟକତା ଅଛି।
ତେଣୁ ସେଇଥିପାଇଁ କଂଗ୍ରେସ କର୍ମୀ ଜନସାଧାରଣ ମଧ୍ୟ ଉତ୍ସାହିତ କଂଗ୍ରେସ ଦଳକୁ ସକ୍ରିୟ କରିବା ପାଇଁ, କାହିଁକିନା କେନ୍ଦ୍ରରେ 5 ବର୍ଷ ଶାସନ ତାଙ୍କୁ ଦେଖିଲେ ଏବଂ କେନ୍ଦ୍ରରେ ଯିଏ ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଜଣେ ମିଛୁଆ ବୋଲି ପ୍ରମାଣ ହେଇଯାଇଛନ୍ତି ଭାରତବର୍ଷରେ। ତା ଭାରତବର୍ଷ ଜନସାଧାରଣ ତାକୁ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି ତାଙ୍କ ଭୋଟ ଜରିଆରେ, ଗଣତନ୍ତ୍ରରେ ଯାହା ଆବଶ୍ୟକ। ସେମିତି ଓଡ଼ିଶାରେ ବର୍ତ୍ତମାନ ମତ ପରିବର୍ତ୍ତନ ହେଇସାରିଛି ଲୋକମାନଙ୍କର ଏବଂ କଂଗ୍ରେସ କର୍ମୀମାନେ ଉତ୍ସାହିତ। ତଳେ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ଆହୁରି ଉତ୍ସାହିତ ଅଛି। ତେଣୁ ଆପଣମାନେ ରାହୁଲ ଗାନ୍ଧୀ ଯେତେବେଳେ 25 ତାରିଖ ଆସିବେ, ଦେଖିବେ କଂଗ୍ରେସ ଦଳ ଆହୁରି ମଧ୍ୟ ଶକ୍ତିଶାଳୀ ହେବ, ଆହୁରି ଉତ୍ସାହ ବଢ଼ିବ ଏବଂ ଧୀରେ ଧୀରେ ଯେତେବେଳେ ଦୁର୍ବଳ ହେବ, ଯେଉଁଥିପାଇଁ ଆଜି ଆପଣ ଦେଖନ୍ତୁ ଯେତେବେଳେ ଆମେ 25 ତାରିଖ କହୁଛୁ, 25 ତାରିଖ ବିଜେଡ଼ି ଦଳ, ବିଜେଡ଼ି ମାନେ ସରକାରଙ୍କ ପଇସାରେ ଆଜି କାଳିଆ ଯୋଜନାରେ ଲୋକ ଆଣି ବର୍ତ୍ତମାନ ଆରଟିଓଙ୍କୁ କହି ରିକ୍ୱିଜିସନ୍ କରୁଛନ୍ତି ସବୁ ବସ୍କୁ।
ଅନନ୍ତ ବାବୁ।
ତାଙ୍କ ମାନେ ସରକାରୀ ପଇସା ଖର୍ଚ୍ଚ କରିକି ସେ ମେଳା କରିବେ ଏବଂ ଇଲେକ୍ସନ ପ୍ରଚାର କରିବେ। ଇଏ ହେଉଛି ବିଜୁ ଜନତା। ଇଏ ଲୋକ ସବୁ ଭାବରେ ଜାଣିଛନ୍ତି। ଲୋକଙ୍କୁ ଆଉ ଭଣ୍ଡେଇବା ସମୟ ଆସିନାହିଁ। ଲୋକ ମନ ପରିବର୍ତ୍ତନ କରିସାରିଛନ୍ତି।
ଅନନ୍ତ ବାବୁ, କାଇଣ୍ଡଲି ମୋ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ପ୍ରକୃତରେ ଆପଣଙ୍କ ଦଳ ଏ ସମ୍ପର୍କରେ ଚର୍ଚ୍ଚା କରୁଛି କି ନାହିଁ?
କୁହନ୍ତୁ।
କାହିଁକି ଏତେ ବିଧାୟକ ଛାଡ଼ି ଦେଉଛନ୍ତି ଆଉ ଏତେ ବିଧାୟକ ଗୋଡ଼ ଉଠାଉଛନ୍ତି ଅନ୍ୟ ଦଳକୁ ଯିବା ପାଇଁ? ଆର କାରଣ କ'ଣ ହେଇପାରେ? ଆପଣଙ୍କ ପାର୍ଟି ଚିନ୍ତା କରୁଛି କି, ଆନାଲିସିସ୍ କରୁଛି କି ଭିତରେ ଭିତରେ?
ଆଲୋଚନା ହେଇ ସବୁ ଯାହା ହେଉଛି ସବୁ ଆଲୋଚନାରେ ହିଁ ହେଉଛି। ଆଲୋଚନା କରି, ନିଷ୍ପତ୍ତି କରି, ନିୟମ ଅନୁସାରେ ଯାହା କରିବା କଥା କରାଯାଇଛି।
ନା, ଆପଣ କ'ଣ ଆନାଲିସିସ୍ କଲେ ଯେ ଏମାନେ କାହିଁକି ଦଳ ଛାଡୁଛନ୍ତି?
ଏବଂ ଆପଣ ଜାଣିଛନ୍ତି ଯେତେବେଳେ ଜିତେନ୍ଦ୍ର ସିଂ ଆସିଲେ, ଯେତେବେଳେ ଜିତେନ୍ଦ୍ର ସିଂ ଆଁ?
ଆନାଲିସିସଟା କ'ଣ କଲେ ଆପଣ? କାହିଁକି ଦଳ ଛାଡୁଛନ୍ତି ଏମାନେ?
ଯେତେବେଳେ ଜିତେନ୍ଦ୍ର ସିଂ ଆସିଥିଲେ, ମୁଁ ଖାଲି କହିଦେଉଛି, ଜିତେନ୍ଦ୍ର ସିଂ ଜି ଯେତେବେଳେ ଆସିଥିଲେ, ପ୍ରଥମେ ସେ ସବୁ ଚେତାବନୀ ଦେଇଥିଲେ, ଦଳର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, ଯିଏ ଯେତେ ବଡ଼ ନେତା ହେଲେ ମଧ୍ୟ। ଦଳର ଯଦି କେହି ସାମାନ୍ୟତମ କ୍ଷତି କରିବାକୁ ଚାହିଁବ, ଦଳ ଅନୁଭବ କରିବ ଏବଂ ବିଚାର କରିବ, ଦଳ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାକୁ ମଧ୍ୟ ବାରମ୍ବାର ଆମର ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦୋହରାଇଛନ୍ତି। ତା ସତ୍ତ୍ୱେ ଯେତେବେଳେ ଗଣମାଧ୍ୟମରେ ବିଭିନ୍ନ କଥା ପ୍ରଚାର କରିକି ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରାଗଲା, ସେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗକୁ ଯଦି ସେଇଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେମିତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନ ହେବ, ଆପଣ ସେ ବିଶ୍ୱାସ ରଖନ୍ତୁ ନାହିଁ। କାର୍ଯ୍ୟାନୁଷ୍ଠାନ ଦଳ ଶୃଙ୍ଖଳା କରିବା ପାଇଁ ନିର୍ବାଚନରେ କଂଗ୍ରେସ କର୍ମୀ ଚାହୁଁଛନ୍ତି ଏବଂ ଜନସାଧାରଣ ମଧ୍ୟ ଚାହୁଁଛନ୍ତି, ବହୁତ ହେଇଗଲା, ଆଉ ଦଳ ବିଶୃଙ୍ଖଳିତ ନ ହେଉ। ଏବେ ଆଶା କରୁଛୁ ଆଉ କେହି ବିଶୃଙ୍ଖଳିତ ହେବେ ନାହିଁ, ଏ ଆମର ବିଶ୍ୱାସ ଅଛି।
ଓକେ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ବର୍ତ୍ତମାନ ବର୍ତ୍ତମାନ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଚର୍ଚ୍ଚା ଅନୁସାରେ ଆପଣଙ୍କର ଆଉ ଜଣେ ବିଧାୟକ ପ୍ରକାଶ ବେହେରା ସେ ଦଳ ହୁଏତ ଛାଡ଼ି ପାରନ୍ତି।
ମୋର ବିଶ୍ୱାସ ଅଛି। ଆଉ କେହି ଏମିତି
ତାଙ୍କର ଯେଉଁ ବୟାନ ଅଛି, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଚର୍ଚ୍ଚା ବଢ଼ୁଛି, ହୁଏତ ଏଇ ଦୁଇ ଜଣ ବିଧାୟକଙ୍କ ଭଳି ସେ ଆଗାମୀ ଦିନରେ ଦଳ ଛାଡ଼ି ପାରନ୍ତି। ଆପଣ କ'ଣ ଗ୍ୟାରେଣ୍ଟିର ସହିତ କହିପାରିବେ ଯେ ଆମର ବିଧାୟକ ପ୍ରକାଶ ବେହେରା ଦଳ ଛାଡ଼ିବେନି ବୋଲି?
ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି। ପ୍ରକାଶ ବେହେରା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲେ, ସେ ଭଲ ଭାବରେ ଜାଣିଛନ୍ତି ଏବଂ ସେ କଂଗ୍ରେସରୁ ଉଠିଛନ୍ତି। ସେ ଜାଣିଛନ୍ତି ସେ ଦଳ ଛାଡ଼ିବେ ନାହିଁ। ସେ ତାଙ୍କ ନିଜ ମତ ଦେଇଛନ୍ତି ଏବଂ ସେ ଜଣେ ଭଲ ବିଧାୟକ। ସିଏ ଜାଣିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ଥିତି ବହୁତ ଭଲ ଅଛି, ସେ ପୁଣି ଥରେ ଜିତିବେ, ତାଙ୍କର ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ମୋର ବିଶ୍ୱାସ ଅଛି।
ଆପଣଙ୍କର ବିଶ୍ୱାସ ଅଛି। ତ ମୋର ନେକ୍ସଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ଅନନ୍ତ ସେଠୀ ଯେ ଆପଣ ଭାବୁଛନ୍ତି କି ଯେ ଆପଣଙ୍କ ଦଳକୁ ଭାଙ୍ଗିବା ପାଇଁ ଭିତରେ ଭିତରେ ଉଦ୍ୟମ ହେଉଛି ଏବଂ ଗୋଟିଏ ଶକ୍ତିଶାଳୀ ରାଜନୈତିକ ଶକ୍ତି ଚେଷ୍ଟା କରୁଛନ୍ତି ଆପଣଙ୍କ ଦଳକୁ ଡିଷ୍ଟେବିଲାଇଜ କରିବା ପାଇଁ, ଆଉ କଂଗ୍ରେସର ବିଧାୟକମାନେ, ନେତାମାନେ ଆଗାମୀ ଦିନରେ ହୁଏତ ବହୁ ସଂଖ୍ୟାରେ ଶିକାର ହେଇପାରନ୍ତି, ବହୁ ସଂଖ୍ୟାରେ ଦଳକୁ ଛାଡ଼ି ବିଜେଡ଼ିକୁ ଯାଇପାରନ୍ତି?
ଚାଲିଛି, ଆପଣ ଏଇ ଯୋଉ କଥା କହିଲେ ଆଉ କିଏ ଯିବ କି ନାହିଁ ମୋର ବିଶ୍ୱାସ ନାହିଁ, କିନ୍ତୁ ଗୋଟିଏ ସ୍ପଷ୍ଟ କହିଦେଉଛି, ହଁ, ଚକ୍ରାନ୍ତ ଅଛି, ରାଜନୈତିକ ଚକ୍ରାନ୍ତ ଚାଲିଛି ଦଳକୁ ଦୁର୍ବଳ କରିବା ପାଇଁ। ମୁଁ ଭାବୁଛି ସେଥିରେ ଆଦୌ ସଫଳ ହେବେନି, କାହିଁକିନା ଜନସାଧାରଣ ଏବଂ ଆମର କଂଗ୍ରେସ କର୍ମୀ ଆମ ସାଙ୍ଗରେ ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ସେମାନେ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେଣୁ ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ ଲୋକମାନଙ୍କର ଯେଉଁ ଉତ୍ସାହ ଅଛି, ରାହୁଲ ଗାନ୍ଧୀ 25 ତାରିଖ ଆସିଲା ପରେ ଆମର ସଭାପତି, ଆମର ସର୍ବୋଚ୍ଚ ନେତା, ନିଶ୍ଚିତ ଭାବରେ କଂଗ୍ରେସର ଉତ୍ସାହ ଆହୁରି ଦ୍ୱିଗୁଣିତ ହେଇଯିବ।
ଆପଣ ଦେଖିବେ, କଂଗ୍ରେସ ଦଳ ଶକ୍ତିଶାଳୀ ଦଳ ଭାବରେ 2019ରେ ଛିଡ଼ା ହେବ। ଏବଂ 2019, ଆଜି ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, 2019 କଂଗ୍ରେସରେ ହିଁ ହେବ।
ଓକେ, ଶ୍ରୀଯୁକ୍ତ ଅନନ୍ତ ସେଠୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଯେଉଁ ନେତାମାନେ ଆପଣଙ୍କ ଦଳ ଛାଡ଼ିଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଅତୀତରେ ଯେଉଁମାନେ ଛାଡ଼ିକି ଯାଇଥିଲେ ତାଙ୍କ ଭବିଷ୍ୟତ କ'ଣ ହେଇଛି, କେଉଁଠି ଅଛନ୍ତି, ତାଙ୍କର ନାଁ ଗନ୍ଧ ଅଛି କି ନାହିଁ, ଏବେ ଲୋକଙ୍କ ଚକ୍ଷୁକୁ ଆସୁଛନ୍ତି ନାହିଁ, ଆପଣ ଦେଖନ୍ତୁ। ସେଇ ପରିସ୍ଥିତି ପୁଣି ସୃଷ୍ଟି ହେବ ଯିଏ ଯିବ। ଏଇଟା ହେଲା ନ୍ୟାସନାଲ୍ ପାର୍ଟି, ଜାତୀୟ ପାର୍ଟି, ଏବଂ କଂଗ୍ରେସ ପାର୍ଟି 134 ବର୍ଷର ପାର୍ଟି। ସେ ଦଳକୁ ଯିଏ ଛାଡ଼ିକି ଯିବ ସେ ବହୁତ ଭୋଗିଛନ୍ତି ଏବଂ ନିଜେ ନିଜେ ନିଜକୁ ନଷ୍ଟ କରିଛନ୍ତି। ଏବଂ ଯାହା ଦେଖା ଅତୀତରେ ଦେଖା ହେଇଛି, ଯାହା ପ୍ରମାଣ ବି ହେଇଛି, ଆପଣ ଆଗକୁ ମଧ୍ୟ ଦେଖିବେ ସେଇଆ ହିଁ ହେବ।
ସେଇଆ ହିଁ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ସେଠୀ। ଆଗକୁ କ'ଣ ହେବ ନିଶ୍ଚିତ ଭାବରେ ଆମର ନଜର ରହିବ ଯେ ପ୍ରକୃତରେ ନେତାଙ୍କର ଭାଗ୍ୟ ଆଉ ଭବିଷ୍ୟତ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି।